ମୋ ଜୀବନର 35 ବର୍ଷରେ ପ୍ରତିବର୍ଷ ମୁଁ ଆସେ, ଠାକୁରଙ୍କୁ ଦେଖା କରେ। ମୁଁ ଆଜି ପର୍ଯ୍ୟନ୍ତ କିଛି ମାଗିନି, ଠାକୁର ସବୁ ଦେଇଛନ୍ତି।
ଆପଣଙ୍କ ନାଁ କ'ଣ?
ଭରଣୀ।
କୋଉଠୁ ଆସିଛନ୍ତି?
ଭୁବନେଶ୍ୱର।
କ'ଣ କହିବେ ଜଗନ୍ନାଥଙ୍କ ବିଷୟରେ ଟିକେ କୁହନ୍ତୁ, କେମିତି ଅନୁଭବ କଲେ, କେମିତି କ'ଣ କଲେ?
ଜଗନ୍ନାଥଙ୍କୁ ଆମେ ମାନୁଛୁ। ଜଗନ୍ନାଥଙ୍କ ରଥଯାତ୍ରା ଦିନ ଆମେ ଘର ପ୍ରତିଷ୍ଠା କରିଥିଲୁ, ଆଉ ଗୋଟେ ଘର କିଣିଥିଲୁ। ସେତେବେଳେ ବି ଜଗନ୍ନାଥଙ୍କ ରଥଯାତ୍ରା ଦିନ ଏକା ପ୍ରତିଷ୍ଠା କରିଥିଲୁ। ସେଇପାଇଁ ଆମେ ଜଗନ୍ନାଥଙ୍କୁ ଭଲ ମାନୁଛୁ।
ଜଗନ୍ନାଥଙ୍କ ପାଇଁ ଆପଣ ଘର ଦ୍ୱାର ସବୁ ପାଇଛନ୍ତି?
ହଁ, ପାଇଛୁ।
ଆପଣଙ୍କ ନାଁ କ'ଣ?
ସନ୍ତୋଷ।
ଭୁବନେଶ୍ୱର।
ଭୁବନେଶ୍ୱର ଘରଟା।
କ'ଣ କହିବେ ଆପଣ, ଜଗନ୍ନାଥଙ୍କୁ ତ ଦର୍ଶନ ସାରି ଫେରୁଛନ୍ତି ବର୍ତ୍ତମାନ?
ମୁଁ ଭଗବାନଙ୍କ ବିଷୟରେ କ'ଣ କହିବି, ଜୟ ଜଗନ୍ନାଥ ସେତିକି କହିବି। କାହିଁକିନା ଯାହା ଅଛି, ମୁଁ ଆଜିକି ଏଠିକି ଆସିକି ପାଖାପାଖି 35 ବର୍ଷ ହେଲାଣି। ମୋ ଜୀବନର 35 ବର୍ଷରେ ପ୍ରତିବର୍ଷ ମୁଁ ଆସେ, ଠାକୁରଙ୍କୁ ଦେଖା କରେ। ମୁଁ ଆଜି ପର୍ଯ୍ୟନ୍ତ କିଛି ମାଗିନି, ଠାକୁର ସବୁ ଦେଇଛନ୍ତି।
ନ ମାଗିକି କିଛି ସବୁ ଦଉଛନ୍ତି?
ସବୁ ଦଉଛନ୍ତି, ନ ମାଗି କିଛି। ମୁଁ ଆଜି ପର୍ଯ୍ୟନ୍ତ ଖାଲି ହାତ ଦେଖିକି ଯାଏ, ଠାକୁର ଆପଣଙ୍କ ହାତରେ ଯାହା ଅଛି, ମୋ ହାତରେ କିଛି ନାହିଁ। ସେ ଯାହା କରିଛନ୍ତି ମଙ୍ଗଳ କରିଛନ୍ତି।
ଏମିତି କେମିତି ଅନୁଭବ କରିପାରିଲେ?
ଅନୁଭବ ହେଇଛି। ମୁଁ ଯାହା କହିବି, ମାନେ ଆଜିକି 22 ବର୍ଷ ତଳେ ଚାକିରି ନଥାଇକି ମୁଁ ବୁଲୁଥିଲି, ଆଜି ଘର ଅଛି। ଆପଣ ଜାଣିପାରିବେ, ବାପା ରେଲୱେ ଏମ୍ପ୍ଲୟି ଥିଲେ, ମାନେ ହାତ ମିଡିଲ କ୍ଲାସରୁ ଲୋଅର ମିଡିଲ କ୍ଲାସ ଫ୍ୟାମିଲି। ଯାହା ଅଛି ଆଜି ସବୁ ଜଗନ୍ନାଥଙ୍କର।
ବର୍ତ୍ତମାନ ଜଗନ୍ନାଥଙ୍କ ପାଇଁ ସଫଳତା ଆପଣଙ୍କ ପାଇଛନ୍ତି?
ନିଶ୍ଚିତ, ନିଶ୍ଚିତ, ସେଇଟା ମୁଁ କହିବି ବାରମ୍ବାର।
ନା କ'ଣ ଆପଣଙ୍କର?
ମୋ ନାଁ ହେଉଛି ସଞ୍ଜୟ କୁମାର ଦାସ, ଆଉ ମୁଁ ବାଲେଶ୍ୱରରୁ ଆସିଛି। ଯେ ଆଜି ଆମେ ପ୍ରଭୁଙ୍କ ନାଁରେ କିଛି କହିବା ପାଇଁ ଆମେ ନିଜକୁ ନିଜେ ବହୁତ ଗର୍ବ ମହସୁସ କଲୁ, ଅନୁଭବ କଲୁ ଯେ କିଛି ଆମକୁ ମିଳିବ, ଯେ ପ୍ରଭୁଙ୍କ ବିଷୟରେ ଆମେ କିଛି କହିପାରୁଛୁ।
କ'ଣ ଅନୁଭବ କେମିତି କରନ୍ତି ଜଗନ୍ନାଥଙ୍କୁ, ପ୍ରଥମେ କୁହନ୍ତୁ।
ସେ ତ ଭାବର ଠାକୁର, ତାଙ୍କୁ କେହି ଭାବ ଛଡ଼ା କେହି ଆଉ କିଛି ମିଳିବନି ତାଙ୍କୁ। କେହି କିଛି ମନରୁ ଭାବିକି ଆସେ, ଜଷ୍ଟ ଗୋଟେ ଏନ୍ଜୟ କରିବା ପାଇଁ ଜାଗା। ବହୁତ ଲୋକ ଆସନ୍ତି ଏମିତି ଏନ୍ଜୟ କରିବା, ଆସିବା, ପୁରୀ ବୁଲିବା, ପଳେଇବା। କିନ୍ତୁ ପ୍ରକୃତରେ ଯିଏ ଜଗନ୍ନାଥକୁ ଭଲ ପାଇଥିବ ସେ ହିଁ କେବଳ ଜାଣିছে ତାଙ୍କର ମହିମା କ'ଣ। ବହୁତ ଟଙ୍କା ଧନ ରତ୍ନ ରଖିବ, କିନ୍ତୁ ତାଙ୍କ ଦର୍ଶନ ପାଇବନି। କିଏ ଗୋଟେ ଗରିବ ବ୍ରାହ୍ମଣ ବି ଭିକ ମୁଖିଆ ପାଉ କି ସେ ତା ଦର୍ଶନ ପାଉଛି। ସେ ହେଉଛି ଜଗନ୍ନାଥଙ୍କର ପ୍ରତିଭା। ତାଙ୍କ ବିଷୟରେ କିଛି କହିପାରିବେନି, ଆମର ସେ ସତ୍ସାହସ ନାହିଁ ଯେ ତାଙ୍କ ପାଇଁ କହିବା ପାଇଁ। ବାସ୍ ଏତିକି କହୁଛି, ଜୟ ଜଗନ୍ନାଥ।
ଭାଇ, ନାଁ କ'ଣ ଆପଣଙ୍କର?
ଜ୍ୟୋତିରଞ୍ଜନ ପାଢ଼ୀ ଆଜ୍ଞା।
କୋଉଠୁ ଆସିଛନ୍ତି?
ଗଞ୍ଜାମରୁ ଆଜ୍ଞା।
ଗଞ୍ଜାମରୁ। କ'ଣ କହିବେ, ଜଗନ୍ନାଥଙ୍କ ଦର୍ଶନ ସରିଲାଣି ନା ବୋଲବମ୍ ନେଇକି ଆସିଥିଲେ ନା?
ବର୍ତ୍ତମାନ ଜଗନ୍ନାଥ ଦର୍ଶନ କରି ଆସିଲୁ ଆଜ୍ଞା, ବହୁତ ଭଲ ଲାଗିଲା ଆଜ୍ଞା। 3 ବର୍ଷ, 3.5 ବର୍ଷ ହେଲା ମୁଁ ଜଗନ୍ନାଥ ଦର୍ଶନ ମାନେ ପହଞ୍ଚି ନଥିଲି ପୁରୀରେ। ଆଜି ଆସିକି ପହଞ୍ଚିକି ବହୁତ ଖୁସି ଲାଗିଲା। ଠାକୁର, ମୋତେ ଲାଗିଲା ଠାକୁର ଆଜି ମୋତେ ଝିକି ଆଣିଛନ୍ତି ମୋତେ 3 ବର୍ଷ ପରେ।
ଏମିତି ଘଟଣା କହିବେ ଜଗନ୍ନାଥ ଆପଣଙ୍କୁ ସାହାଯ୍ୟ କରିଛନ୍ତି।
ଆଜ୍ଞା, ମୁଁ ଥରେ ଯାଉଥିଲି ମାନେ ଗୋଟେ ଜାଗାକୁ, ମୁଁ ଭାବିନଥିଲି ଏଇଟା କରିବି ବୋଲି। ହଠାତ୍ ଗୋଟେ ଆଉ ଜଣେ ଫ୍ରେଣ୍ଡ ହିସାବ, ସାଙ୍ଗ ହିସାବରେ ମୋତେ ଜଣେ ଆସି ପାଖରେ କହିଲେ, ଏଇଟା କର ତୁ ହବ। ମୁଁ ସେଇଠୁ ଲାଗିଲି, ମୋର ସେଇଟା ସକ୍ସେସଫୁଲ୍ ହେଲା। ମୁଁ ଭାବିଲି ସେ ମୋର ସାଙ୍ଗ ନାହିଁ, ସେ ଠାକୁର ହିଁ ତାକୁ ପଠେଇଛନ୍ତି ମୋତେ ମୋ ପାଖକୁ।
ଏ ଅନୁଭବ ନିଜେ କରିଛନ୍ତି?
ଆଜ୍ଞା। ଆଜ୍ଞା।
ଆଚ୍ଛା, ଭାଇ, ଆପଣଙ୍କ
ଜୟ ଜଗନ୍ନାଥ। କାହ୍ନୁଚରଣ ନାୟକ।
କୋଉଠୁ ଆସିଛନ୍ତି?
ଗଞ୍ଜାମ।
ଗଞ୍ଜାମରୁ। କ'ଣ କହିବେ, ବର୍ତ୍ତମାନ ଦର୍ଶନ ସରିଲାଣି?
ଦର୍ଶନ କଲେ ବହୁତ ଆନନ୍ଦ ଲାଗିଲା।